ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ସଂଜ୍ଞାହୀନ ଅବସ୍ଥାରେ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିବା ପରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତ ହେତୁ କଟକ ମେଡିକାଲ ସ୍ଥାନାନ୍ତର କରିଛନ୍ତି କୁଜଙ୍ଗ ମେଡିକାଲ କର୍ତ୍ତୃପକ୍ଷ। ଘଟଣା ବିଷୟରେ କୁଜଙ୍ଗ ପୋଲିସ ଷ୍ଟେସନରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଜାରି। କୁଜଙ୍ଗ ପୋଲିସ ଷ୍ଟେସନରେ ଦିଆଯାଇଥିବା ଅଭିଯୋଗ ଅନୁଯାୟୀ, କୁଜଙ୍ଗ ଅଞ୍ଚଳର ଜନୈକ ବ୍ୟବସାୟୀ ମହେନ୍ଦ୍ର ମହାନ୍ତି ଆଜି ନିଜ ଘରେ ଥିବା ସମୟରେ କେନ୍ଦ୍ରାପଡ଼ା ଅଞ୍ଚଳର ଜନୈକ ଅସାମାଜିକ ଯୁବକ ମହେନ୍ଦ୍ରଙ୍କ ଘର ନିକଟରେ ରହିବା ସହିତ ଅନେକ ସମୟରେ ଅପ୍ରୀତିକର ସୃଷ୍ଟି କରୁଥିବା ନେଇ ମହେନ୍ଦ୍ରଙ୍କ ପୁଅ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆଜି ମହେନ୍ଦ୍ର କୁଜଙ୍ଗ ସ୍ଥିତ ନିଜ ଘରେ ଥିବା ସମୟରେ ଉକ୍ତ ଅସାମାଜିକ ବ୍ୟକ୍ତି ଏସ୍ କେ ଅତୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମହେନ୍ଦ୍ରଙ୍କୁ ଘରୁ ବାହାରକୁ ଆସିବାକୁ କହିଥିଲେ। ତେବେ ମହେନ୍ଦ୍ର ବାହାରକୁ ଆସିବା ପରେ ପୂର୍ବର ପ୍ରସ୍ତୁତି ଅନୁଯାୟୀ ଏକ ଧାରୁଆ ଚାପଡ଼ରେ ଆକ୍ରମଣ କରିଥିଲେ। ଏଥିରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଜଣେ ମହିଳା ସାମିଲ ହୋଇ ମହେନ୍ଦ୍ରଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବା ସମୟରେ କିଛି ସ୍ଥାନୀୟ ବାସିନ୍ଦା ଏହାର ପ୍ରତିବାଦ କରିବାକୁ ଆସିବା ବେଳେ ଅଭିଯୁକ୍ତ ଏକ ଦେଶୀ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରାଇଥିଲେ। ତେବେ ମହେନ୍ଦ୍ରଙ୍କୁ ମରଣାନ୍ତକ ଆକ୍ରମଣ ଖବର ପାଇ ମହେନ୍ଦ୍ରଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚି ନିଜ ବାପାଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଆଡମିଟ୍ କରିବା ସହିତ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପରେ କୁଜଙ୍ଗ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତଦନ୍ତ ଚଳାଇଥିବା ସମୟରେ ଆହତ ମହେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ କୁଜଙ୍ଗ ମେଡିକାଲ କର୍ତ୍ତୃପକ୍ଷ କଟକ ମେଡିକାଲ ସ୍ଥାନାନ୍ତର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଜଣେ ବରିଷ୍ଠ ବ୍ୟବସାୟୀ, ମେଳାପୀ ବ୍ୟକ୍ତି ଭାବେ ପରିଚିତ ମହେନ୍ଦ୍ର ମହାନ୍ତିଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ନେଇ କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରୁଛନ୍ତି।
ମୋ ନାଁ ବିଶ୍ୱଜିତ ମହାନ୍ତି। ଆକ୍ଚୁଆଲି ଆମ ଘର ସାଇଡ଼୍ରେ ସେ ପଡ଼ୋଶୀ ଆମର ଜଣେ, ସେ ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଅବରୋଧ କରୁଛନ୍ତି ସବୁବେଳେ ସବୁବେଳେ। ଅବରୋଧ କରିବା ପରେ ବାପା ତାକୁ ବହୁତ ଥର ବିରୋଧ କରିଛନ୍ତି। ବିରୋଧ କରିବା ଭିତରେ ସେ ଆଜି କ'ଣ ହେଇଛି, ବାପା ନଥିବା ଉପସ୍ଥିତିରେ ସେ ଆଜି ଘର ପାଖରେ ଆସି ଗାଳି ଗୁଲଜ ବହୁତ କଲେ। ବାପା ଯାଇ ଯେତେବେଳେ ପହଞ୍ଚିଲେ, ବାପା କହିଲେ କ'ଣ ନା ସେ ପୂର୍ବ ପ୍ଲାନିଂ ହିସାବରେ ତାର ସିଏ ତା ଭାଇ ଆଉ ତା ସ୍ତ୍ରୀ, ସିଏ ତାର କ'ଣ କରିଛନ୍ତି, ପ୍ଲାନିଂ ହିସାବରେ ସେ ରଖିଛନ୍ତି ଚାପଡ଼ ଆଉ ଇଏଟା ରଖିଥିଲେ। ବାପାଙ୍କୁ ଡାଇରେକ୍ଟ ମାନେ ମୁଣ୍ଡକୁ ହାଣିଲେ। ମୁଣ୍ଡକୁ ହାଣିବା ପରେ ସେ ସେଇଠୁ ବାପା ତଳେ ପଡ଼ିଗଲେ। ତଳେ ପଡ଼ିଗଲା ପରେ ବାପାଙ୍କ ଚେତା ହେଇଗଲା। ତାଙ୍କ ବାପାଙ୍କୁ ଘୋଷାରି ଘୋଷାରି ନେଇଗଲେ, ପ୍ଲସ୍ ତା ଆଣ୍ଠୁ ଫାଣ୍ଠୁ ସବୁ ମାଡ଼ ହେଇଯାଇଛି, ଛାତି ଫାତି ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଛି।
ଆମର କୁଜଙ୍ଗର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ପୁରୁଣା ବ୍ୟବସାୟୀ, ତାଙ୍କୁ ଯେଉଁ ଆଜ୍ଞା ଆଜି ଆକ୍ରମଣ କରାଯାଇଛି, ଆମେ ତାକୁ ନିନ୍ଦା କରୁଛୁ। କୁଜଙ୍ଗବାସୀ ସମସ୍ତେ, ପିଲାଠାରୁ ଛୋଟଠାରୁ ବୃଦ୍ଧ ଯାକେ ସମସ୍ତେ ସେଇଠି ମେଡ଼ିକାଲରେ ଜମା ହେଇଛନ୍ତି। ତାଙ୍କୁ ଆକ୍ରମଣ କରିବାରୁ ଏଠି ଆମର ଅଞ୍ଚଳବାସୀ ନିନ୍ଦା କରୁଛନ୍ତି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।